ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ହ୍ୱାଟ୍ସଆପ୍ର ଯେଉଁ ଲାଟେଷ୍ଟ ଅପଡ଼େଟ୍ ଆସିଛି, ସେଥିରେ ଏମିତି କ'ଣ ନୂଆ ଜିନିଷ ଆମକୁ ଦେଉଛି ଯେଉଁଟା ଆମର ବହୁତ କାମରେ ଆସିପାରିବ, ସେଗୁଡ଼ା ଆମେ ଦେଖିବା। ତ ହ୍ୱାଟ୍ସଆପ୍ ଯଦି ଆପଣ ଅପଡ଼େଟ୍ କରିସାରିଥିବେ, ତ ଏ ବିଷୟରେ ଅଲରେଡ଼ି ଆପଣ ଜାଣିସାରିବେଣି, ଏଥିରେ ସେମିତି କିଛି ବେଶୀ ବଡ଼ ଜିନିଷ ନାହିଁ। ଆଉ ଯଦି ଆପଣ ହ୍ୱାଟ୍ସଆପ୍ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ତାହେଲେ ଜଲ୍ଦି ଆପଣ ଅପଡ଼େଟ୍ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଫାସିଲିଟି ଆପଣଙ୍କୁ ମିଳିବ, ସେଗୁଡ଼ାକୁ ସବୁ ଆପଣ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆପଣ ନିଶ୍ଚିତ ରୂପରେ କରିବେ। ତ ଆଉ ଟାଇମ୍ ଲସ୍ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମକୁ ହ୍ୱାଟ୍ସଆପ୍ରେ ଯେଉଁ ଫାଷ୍ଟ ଆମର ଟ୍ରିକ୍ଟା ମିଳିବ ଅପଡ଼େଟ୍ କଲା ପରେ, ସେଇଟା ହେଉଛି ଆପଣ ଟେକ୍ସଟ ଷ୍ଟାଟସ୍ ବି ଏବେ ଆପଣ ଦେଇପାରିବେ। ମାନେ ଦେଖନ୍ତୁ, ଏଠି ମୁଁ ଷ୍ଟାଟସ୍କୁ ପଳେଇ ଆସିଲି। ଷ୍ଟାଟସ୍କୁ ପଳେଇ ଆସିଲା ପରେ ଡାହାଣ ପଟର ତଳ ପଟେ ଦେଖିପାରୁଥିବେ ଆପଣ, ଆପଣଙ୍କୁ ପୁରୁଣାରେ କେମିତି ମିଳୁଥିଲା ଆପଣ ଜାଣିପାରୁଥିବେ। ଆଉ ନୂଆ ଅପଡ଼େଟ୍ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ଅପସନ୍ ଆସିବ, କ୍ୟାମେରା ଉପରେ ଗୋଟେ ଆପଣଙ୍କୁ ପେନ୍ ସିମ୍ବଲ୍ ଆସିବ। ତ ଆଗରୁ ଆପଣ ଖାଲି ଫଟୋ, ଭିଡ଼ିଓ, ଷ୍ଟାଟସ୍ ଅପଡ଼େଟ୍ କରୁଥିଲେ, ଏବେ ଆପଣ ଟେକ୍ସଟ ଷ୍ଟାଟସ୍ ବି ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ଏକ୍ଜାମ୍ପଲ୍ ନେବା ପାଇଁ କିଛି ଲେଖିଦେଉଛି। ତ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଯାହା ଚାହିଁବେ ଲେଖିପାରିବେ। ତାର ଦେଖନ୍ତୁ, ଏଠି ଆପଣ ଷ୍ଟାଇଲ୍ ଚେଞ୍ଜ କରିପାରିବେ, କଲର୍ ଚେଞ୍ଜ କରିପାରିବେ। ଏଠି କଲର୍ ସିମ୍ବଲ୍ ଆପଣଙ୍କୁ ମିଳିଯାଉଛି। ଆଉ ଏଠି ଚାହିଁଲେ ଆପଣ ଇମୋଜି ବି ଆଡ଼୍ କରିପାରିବେ, ଯେଉଁଟା ଗୋଟେ ବହୁତ ବଢ଼ିଆ ଫାସିଲିଟି। ଦେଖନ୍ତୁ, ଏଠି ଆପଣ ଯାହା ଆପଣଙ୍କର ମାନେ ଫିଲିଙ୍ଗସ୍ ଯାହା ସବୁ ଏଠି ଆପଣ ଷ୍ଟାଟସ୍ ଲେଖିକି ଅଲରେଡ଼ି ଆପଣ ସେୟାର କରିପାରିବେ ବହୁତ ବଢ଼ିଆ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଆମର ନେକ୍ସଟ ଯେଉଁ ଆସିଲା ଅପଡ଼େଟ୍ ଆମର, ତ ସେଇଟା ବି ହେଉଛି ଆମର ସେଇ ସେମ୍ ଷ୍ଟାଟସ୍ରେ। ତ ଆପଣ ଯେତେବେଳେ ଷ୍ଟାଟସ୍ ଦେଉଛନ୍ତି ଯେକୌଣସି ଫଟୋ, ଦେଖନ୍ତୁ ମୁଁ ଏଠି କିଛି ଫଟୋ ଦେଇକି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ସପୋଜ୍ ଦେଖନ୍ତୁ, ମୋ ପାଖରେ ଏବେ ହଁ ଏଇ ଫଟୋଟା ମୁଁ ଏଠି ନେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ଫଟୋ ଅପଡ଼େଟ୍ କରୁଥିବେ, ଷ୍ଟାଟସ୍ ଯେତେବେଳେ ଦେଉଥିବେ, ସେତେବେଳେ ଆପଣଙ୍କୁ ଫିଲ୍ଟର ଅପସନ୍ ମିଳୁନଥିବ। ବଟ୍ ଏଠି ଦେଖନ୍ତୁ, ଫଟୋ ତଳେ ଗୋଟେ ଫିଲ୍ଟର ଅପସନ୍ ଏଠି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ଅପଡ଼େଟ୍ରେ ମିଳୁଛି। ଉପରକୁ ଏଟାକୁ ଭିଡ଼ି ଦେଲେ ଆପଣଙ୍କୁ ଦେଖନ୍ତୁ, ଏଠି ଫଟୋକୁ ଆପଣ ଫିଲ୍ଟର ବି କରିପାରିବେ। ଦେଖନ୍ତୁ କେତେ କଲର୍ ଆପଣଙ୍କୁ ମିଳିଯାଉଛି। ଆପଣ ଆପଣଙ୍କ ଫଟୋ ଗୁଡ଼ାକୁ ଫିଲ୍ଟର କରିକି ବି ଅପଡ଼େଟ୍ ଏଠି ଯାହା ଟେକ୍ସଟ ଫେକ୍ସଟ ଦେଇକି ଯାହା ଆପଣ ଏଠି ଦେବା କଥା ଆପଣ ଏବେ ଅପଡ଼େଟ୍ ବି କରିଦେଇପାରିବେ, ଯେଉଁଟାକି ଆପଣଙ୍କୁ ଆପଣଙ୍କ ପୁରୁଣା ହ୍ୱାଟ୍ସଆପ୍ରେ ମିଳୁନଥିଲା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଯେଉଁଟା ହେଲା ସେଇଟା ତ ବହୁତ ହେଲ୍ପ କରିବ ଆପଣମାନଙ୍କୁ। ସରି ଯେ ମୁଁ ସେଥିପାଇଁ ଆପଣଙ୍କୁ କିଛି ଦେଖାଇ ପାରିବିନି, କାହିଁକିନା ସେଇଟା ଭିଡ଼ିଓ କଲିଂ କଲାବେଳେ ଆପଣଙ୍କର କାମରେ ଆସିବ। ତ ଆପଣ ଯେତେବେଳେ ଭିଡ଼ିଓ କଲିଂ କରୁଛନ୍ତି, ଏଥର ଆପଣ ଭିଡ଼ିଓ କଲିଂର ସ୍କ୍ରିନ୍କୁ ପୁରା ଆପଣ ସାଇଜ୍ କରିପାରିବେ, ଯୁଆଡ଼େ ଚାହିଁବେ ସିଆଡ଼େ ଘୁଚେଇ ପାରିବେ। ଆଉ ଭିଡ଼ିଓ କଲ୍ କଲା ସମୟରେ ଆପଣ ଯାହା ସହ ଚାହିଁଲେ ଚାଟିଂ କରିପାରିବେ, ଯାହା ପାଖକୁ ବି ଚାହିଁଲେ ମେସେଜ୍ ପଠାଇ ପାରିବେ। ତ ଯେଉଁଟାକି ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା ହ୍ୱାଟ୍ସଆପ୍ର ଯେଉଁ ଅପଡ଼େଟ୍ ଏଇଟା ଗୋଟେ। ତ ଆପଣ ଯଦି ଅପଡ଼େଟ୍ କରିନାହାନ୍ତି, ଜଲ୍ଦି ଅପଡ଼େଟ୍ କରନ୍ତୁ। ଏଇ ଭିଡ଼ିଓରେ ତ ଆଉ ସେମିତି କିଛି ନଥିଲା, ଏଇ ତିନିଟା ଜିନିଷ ଆପଣ ନୂଆ ଅପଡ଼େଟ୍ରେ ପାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ରୂପେ ଲେଖନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ତ ମୁଁ ପୁଣି ଥରେ ଆସିବି ମୋର ଆଗାମୀ କୌଣସି ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ take care, bye bye.
I ain't feeling lonely, and I want a minute, it's time to end the.